ସମସ୍ତଙ୍କୁ ନମସ୍କାର। ଆଜି ଏ ସଂସ୍କାର ଓଡ଼ିଶା ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଯେଉଁ ପାଲା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ କଥା, ଭକ୍ତ ଭଗବାନଙ୍କୁ ଏ ସଂସାରରେ କେମିତି ପରିତ୍ରାଣ କରନ୍ତି, ଯିଏ ଭଗବାନଙ୍କ ଉପରେ ଭରସା ରଖେ, ବିଶ୍ୱାସ ରଖେ, ଭଗବାନ ତାକୁ ବିନାଶ ନ କରି ଏ ସଂସାରରେ କିଛି ନା କିଛି ପଦବୀ ଦେଇଥାନ୍ତି, ଯେଉଁଥିପାଇଁ କି ଭଗବାନଙ୍କର ଏ ମର୍ତ୍ତ୍ୟପୁରକୁ ଆଗମନ ଆଉ ଭକ୍ତର ଏ ମର୍ତ୍ତ୍ୟ ଦୁନିଆରେ ଆଗମନ, ସେଇଥିପାଇଁ ଭକ୍ତ ଭଗବାନଙ୍କର ସମ୍ପର୍କିତ ଦୁଇ ପଦ ବିଷୟବସ୍ତୁ ଏ ବିଶ୍ୱବାସୀ ମାନଙ୍କ ନିକଟରେ ପରିବେଷଣ କରିଛି। ଭକ୍ତ ହେଉଛନ୍ତି ବଡ଼, ଭଗବାନ ହେଉଛନ୍ତି ବଡ଼। ତେଣୁ ଆଜିର ଏଇ ପାଲାରେ ଆପଣମାନଙ୍କର ଏକବିଂଶ ପାଲା ଉପଲକ୍ଷେ ନବଜାତ ଶିଶୁଟିର ସେଇ ରାମ ଠାକୁର, ଦେବଦେବ ମହାଦେବ, ମା ଦୁର୍ଗା, ଦେବର୍ଷି ନାରଦ, ଉପସ୍ଥିତ ଆମର ସମସ୍ତ ଆବାଳ ବୃଦ୍ଧ ବନିତାମାନଙ୍କୁ, ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ, ଦେଶ ଜାତିକୁ, ମୋର ବାୟୁମଣ୍ଡଳକୁ, ଆମର ଆଗନ୍ତୁକ ଭଦ୍ରମଣ୍ଡଳୀ ମାନଙ୍କର, ଏ ଦେଶର, ଏ ବିଶ୍ୱର, ଏ ଗ୍ରାମର ସମସ୍ତ ରିଷ୍ଟ କଷ୍ଟକୁ ଦୂରୀଭୂତ କରନ୍ତୁ।
ବାବା। ହଁ, ଆଜ୍ଞା।
ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ତୋତେ ଡାକୁଛି କେତେ ମୁଁ ଆତୁର ହୋଇଲ
ଆଗେଇ। ଆରେ ବାବା ରେ, ଓ
ନଡ଼ିଆ ଖାଇ,
ଲୋ ପଇଡ଼ ଖାଇ,
କାହିଁ ଦିନେ ମୋର ଦୁଃଖ ବୁଝିଲୁ ନାହିଁ ଲୋ ନଡ଼ିଆ ଖାଇ।
ଓ ନଡ଼ିଆ ଖାଇ,
ମା ତାରିଣୀ ତୁ ଜଗତ ଜନନୀ, ମା ତାରିଣୀ ତୁ ଜଗତ,
ଜନନୀ।
ମୋଠାରେ ତୋ ଦୟା ଟିକିଏ ନାହିଁ ଲୋ ନଡ଼ିଆ।
ନଡ଼ିଆ ଖାଇ, ଆରେ ଡାକୁଛି କେତେ ମୁଁ ଆତୁର ହୋଇ ଲୋ ନଡ଼ିଆ ଖାଇ,
ତୋତେ ଡାକୁଛି କେତେ ମୁଁ
ଆତୁର ହୋଇ ଲୋ ନଡ଼ିଆ ଖାଇ,
କାହିଁ ଦିନେ ମୋର ଦୁଃଖ,
ବୁଝିଲୁ ନାହିଁ ଲୋ ନଡ଼ିଆ ଖାଇ,
କାହିଁ ଦିନେ ମୋର ଦୁଃଖ।
ବୁଝିଲୁ ନାହିଁ ଲୋ ନଡ଼ିଆ ଖାଇ।
ଇଏ ମା ତାରିଣୀ ତୁ ଜଗତ ଜନନୀ,
ତାରିଣୀ ତୁ ଜଗତ ଜନନୀ,
ଇଏ ମା ତାରିଣୀ ତୁ ଜଗତ ଜନନୀ,
ତାରିଣୀ ତୁ ଜଗତ ଜନନୀ,
ମୋଠାରେ ତୋ ଦୟା ଟିକିଏ ନାହିଁ ଲୋ ନଡ଼ିଆ ଖାଇ।
ଖାଇ, ଆରେ ଡାକୁଛି କେତେ ମୁଁ ଆତୁର ହୋଇ।
ତୋତେ ଡାକୁଛି କେତେ ମୁଁ ହଉ। ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଇଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଇଏ କାହାକୁ ରଖିନା ପ୍ରଭୁ କେଡ଼େ ବିପଦରୁ, ଇଏ ମୋ ବେଳକୁ କାହିଁ ପାଇଁ ହୋଇ ଅଛ ଗରୁ, ଇଏ ଭୀମକୁ ରଖିଲା ଦୁଃଶା ସଙ୍ଗେ ଲଢୁ ଲଢୁ, ଇଏ ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ଇଏ ସଗର ସୁତେ ରଖିଲ ମାଟି ତାଡୁ ତାଡୁ, ଇଏ ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଇଏ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଇଏ ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା, ଇଏ ଭକ୍ତ ଯାଇ ବସିଅଛି ଅନେକ ଦୂରରେ, ଇଏ ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ, ଇଏ ଝଙ୍କଡ଼ ବାସିନୀ ତୁ ହିମାଲ ସାରଳା, ଇଏ କନକପୁରରେ ମାତ ଲଗାଇଛ ଲୀଳା, ଇଏ ମହିଷାସୁର ମାରି ମହିଷା ମର୍ଦିନୀ ବୋଲାଉ। ମୋ
ହଜିଗଲା ରେ ନୀଳାଚଳରେ ପିଆଜି ମୋର, ପିଆଜି ମୋର, ଆରେ ହଜିଗଲା ରେ ନୀଳାଚଳରେ ପିଆଜି ମୋର, ପିଆଜି, ଆରେ ହଜି ଗଲା ରେ। ଇଏ କଣ କଣ ଧରିଛ?
ଗଲାରେ
ଫୁଟେଇ ଦବ?
ଏଇଟା ଦେଖୁଛ ବାବା କେତେ ବଡ ମୁନିଆ ହେଇଛି, ଫୁଟେଇ ଦେବି ପେଟ।
ମୁନ ହେଇଛି। ମୋ ସ୍ତ୍ରୀ କି ତା ସ୍ୱାମୀ ଦବ? ମୋତେ ଯଦି ତମେ ଫୁଟାଇ ଦବ, ମୋ ଭାରିଆକୁ ତମେ ଗୋଟିଏ ଡମ୍ଫର ଦବ।
ଆଚ୍ଛା ଭାରିଜା, ଆରେ ଭାରିଜାର ଅର୍ଥ କଣ?
ଆଉ ଜାଣିନା, ବାହାରିକି ପଳଉଥବ ଶାଶୁ ଘରକୁ, ପୁଣି ବାହାରିକି ପଳେଇ ଆଉଥବ ବୋପା ଘରକୁ, ତା ନା ସେଇଥିପାଇଁ ଭାରିଯା।
କଣ? ଆଚ୍ଛା ଆଚ୍ଛା, ମୁଁ ଯଦି ପ୍ରଭୁଙ୍କ ଦରବାରରେ ଦୁଇ ପଦ ପ୍ରଭୁର ନାମ ଗାଉଛି, ତୁମେ ମୂର୍ଖ, ତୁମେ ମୂର୍ଖ।
ହଁ, ତାକୁ ଦବ। ହଁ ହଁ, ମୁଁ ମୂର୍ଖ? କଣ ମୂର୍ଖ ମ?
ପ୍ରଭୁ ଦରବାରରେ ତମେ ଏଭଳିଆ ଗୀତ ଗାଉଛ, ଧର୍ମଦ୍ରୋହୀ।
କୋଉ ଗୀତ? ହଁ, କଣ ସେ ଗୀତ?
କଣ ଗାଇଲ? ହଜିଗଲାରେ ନୀଳାଚଳରେ।
ପିଆଜି ମୋର।
ହଁ, ସେଇଟା କ୍ୟାସେଟ ଗୀତ ପାଉଁଜି ମୋର।
କଣ? ହଁ, ମଲା, ଯାହାର ଯୋଉଟା ହଜିଲା ସେ ତାର କହିଲା।
ତମର କଣ ହଜିଛି?
ମୋର ପିଆଜି ହଜିଛି।
ପିଆଜି?
ଆମେ ଯୋଉ ଡୁଙ୍ଗିଚା ଯାତ୍ରା ଯାଇଥିଲି।
ସେଟା ଡୁଙ୍ଗିଚା ନୁହଁ, ଗୁଣ୍ଡିଚା।
ନାଇଁ, ଗୁଣ୍ଡିଚା କଣ କହୁଛୁ?
ହଁ, ସେଇ ଚା, ସେଇ ଚା।
ସିଏ ବା ତା ପାଟିରେ ଭାଷା ପଶୁନି।
ଡୁଙ୍ଗିଚା।
ମୋର ଏତେ ଅଳିଆ କଣ ଆଜି ଶୀତ ବୋଲି ହଉଛି ନା କଣ? ସେଇ ଯୋଉ ଯାତ୍ରାକୁ ଆମେ ଯାଇଥିଲି, ବଡ ଦାଣ୍ଡରେ ମୁଁ ଖାଉଥିଲି ପିଆଜି, ମୋର ହଜିଛି।
ଆଚ୍ଛା, ହଁ, କଣ? ଆଚ୍ଛା।
ଏଇ ଡେଙ୍ଗା ମୋ ପଛରେ ଯାଉଥିଲା। ଏ ମାମୁଁ, ହଁ ହଁ ହଁ, ସେଟା ଆମର ଅଛି।
ମାମୁଁ
ଆ ପାଇଛୁ ମୋ ପିଆଜି ରେ?
ସିଏ ଆଉ ସେ ମାମୁଁଟା କହ ଜେଜେ।
ଆରେ ମୂର୍ଖ, ଏଇ ପିଆଜି କ୍ୟାସେଟ ଗାଉଛ?
ଆଉ
ଆରେ ପ୍ରଭୁଙ୍କର ଦରବାର, କେତେ ବଡ ଲାଇଟ୍ ଲାଗିଛି ଦେଖନି, କେମିତି ଡେକୋରେସନ ହେଇଛି।
ହଁ, ଆଉ କଣ ଇରେ? ହଁ ରେ, ଝିଲିମିଲି
ବାବା, ଏଠି ଯଦି ଗାଇବ ପ୍ରଭୁଙ୍କ ପ୍ରୀତ୍ୟାର୍ଥରେ ପ୍ରଭୁଙ୍କର ନାମ ଦୀପଦ ଗା।
ଆରେ ପ୍ରଭୁଙ୍କର ଭଜନ, ନୂଆ ଗୀତ, ନୂଆ ଗୀତ ବୋଲ।
ଭଜନ।
ହଁ
ସେ କଥା କହୁନା ଆଗରୁ, ସାଇଡ ଦିଅ।
ହଁ,
ଭଜନ।
ହଁ,
ଗା।
ଜନମିଥିଲି ମୁଁ,
ବଢିଆ ଷ୍ଟୋନଟା ତୋର।
ଆରେ ଶ୍ରୀ ଗୁଣ୍ଡିଚା ଦିନ
କି ଜ୍ଞାନ ତାର, ଦେଖି କେତେ ଜ୍ଞାନ ତାର, କେତେ ଜ୍ଞାନ।
ହବନି। ଆରେ ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ,
ଆହା
ମରନ୍ତି କି ବାହୁଡ଼ାରେ, ହେ ମୁଁ ମଲା ବେଳକୁ
ଆହା,
ଅଣ୍ଡିରା କୁକୁର,
ଏ ସାଡେ କୁଆଡେ ଗଲା ଇରେ ସାର୍?
ହଁ ହଁ,
ଆରେ ମୁଁ ତନ୍ତା କି ମୋ ମୁହଁରେ, ଇଏ ମୁଁ ତନ୍ତା କି।
ଚୁପ୍।
ହେଇ, ମୁଁ କହୁଛି ଭଜନ ଗାଇବ।
ଆଜ୍ଞା,
କଣ ଗୀତ ଗାଉଛ?
ଭଜନ
ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ମରିଲା ବେଳକୁ।
ବାହୁଡ଼ାରେ ମୁଁ ମଲା ବେଳକୁ ଅଣ୍ଡିରା କୁକୁର ମୁତନ୍ତା କି ମୋ ମୁହଁରେ ପାଣି ଦବାକୁ। ଆଜ୍ଞା, ମୋର ସମସ୍ତେ ଦିନେ ଥିଲେ, ପୁଅ ଝିଅ ବାପା ମା ଦୁନିଆରେ ମୋର ସମସ୍ତେ ଦିନେ ଥିଲେ,
ଆଚ୍ଛା,
ସବୁ ଚାଲିଗଲେ,
ହଁ,
କିନ୍ତୁ କାଳକ୍ରମେ ସେଇ କେହି ରହିଲେନି।
ସବୁ ଚାଲିଗଲେ।
କାହିଁକି ଜାଣିଛନ୍ତି?
କାହିଁକି?
ଆମେ ଯାଇଥିଲେ ପାଲାକୁ, ମାସକ ପରେ ଫେରିଲା ବେଳକୁ ଆଜ୍ଞା ଗାଁ ମୁଣ୍ଡରେ ମୋତେ କହିଲେ, କଣ କହିଲେ ଜାଣିଛନ୍ତି?
ହଁ ହଁ ହଁ, କଣ କଣ ରେ ବାବା?
ଆରେ ପ୍ରବୀର, ତୋ ବାପା ଆଉ ଦୁନିଆରେ ନାହାନ୍ତି,
ହଁ, ନା,
ବାପା ନାହିଁ ଦୁନିଆରେ।
ହେ ପ୍ୟାରାଲିସିସ୍ ରୋଗୀରେ ସିଏ ଚାଲିଗଲେ।
ହଁ, ପାରାଲିସି କହୁନି, ପ୍ୟାରାଲିସି।
ହଁ
ହଁ, ସେଇ ଗଲି ସିଏ। ହଁ, ଯେମିତି ଆସି ଘରେ ପହଞ୍ଚିଲି, ସାହି ପଡ଼ିଶାରେ ମଉସା ମାନେ ଆସିକି ବୁଝେଇଲେ, କାଲେ ରେ ପ୍ରବୀର, ମନ ଦୁଃଖ କରନା, ତୋ
ହଁ ହଁ,
କାନ୍ଦନା,
ବାପା ସିନା ଚାଲିଗଲେ, ତୋ ମଉସା ପରି ତୋ ବାପା ମନେ କରି ଆମକୁ ଚଳିଯା,
ଆମକୁ ବାପା ବୋଲି ଭାବେ।
ଆମେ କଣ ତୋ ବାପା ନୁହଁ?
ଆମେ କଣ ତୋ ବାପା ନୁହଁ?
ହଁ,
ମନକୁ ବୁଝେଇଲି, ମୁଁ ଶିକ୍ଷିତ ଛୁଆ, ପାଲା ଗାଉଛି, ପଦାରେ ବୁଲୁଛି, ମନକୁ ବୁଝେଇଦେଲି। ମୁଁ କହିଲି ଯାହା ହଉ ମଉସା ବୋଲି ଚିନ୍ତା କରି ବାପାଙ୍କୁ ଭୁଲିଗଲି।
ଆଚ୍ଛା,
ପୁଣି ପାଲାକୁ 15 ଦିନ ଗଲେ, 15 ଦିନ ପରେ ଫେରିଲା ବେଳକୁ ଆଜ୍ଞା ମୋ ମା ଆଉ ଇହ ଜଗତରେ ନାହିଁ।
ତାପରେ? ହଁ
ଆଜ୍ଞା
ସେଟା କାନ୍ଦୁଛି ନା କଣ ହଉଛି ମୁଁ ଜାଣିପାରୁନି।
ଆଜ୍ଞା ମୋ ମା ଏ ଜଗତରେ ଆଉ ନାହିଁ,
ହଁ,
ଆଚ୍ଛା,
ତାକୁ ବ୍ଲଡ ପ୍ରେସର ଧରିଛି, ବୁଢୀ ମରିଯାଇଛି।
ହେ ବ୍ଲେଡ ନା ଛୁରୀ ପ୍ରେସର?
ଆରେ ବ୍ଲଡ ପ୍ରେସର।
ସେଇ ପ୍ରେସରରେ ବୁଢୀ ଯେତେବେଳେ ଚାଲି ଯାଇଛି, ମୋ ମା ଭଳିଆ ଯେତିକି ଲୋକ ଥିଲେ
ହଁ ହଁ
ତମ ଗାଁରେ ବୁଢୀ
ସାହି ପଡ଼ିଶାରେ ଆସିକି ପହଞ୍ଚି ଗଲେ, କହିଲେ ଆରେ ପ୍ରବୀର, ତୁ କାନ୍ଦ ନା, ତୋ ମା କିଏ ଆମେ କିଏ, ଆମେ କଣ ତୋ ମା ନୁହେଁ?
ଆମେ କଣ ତୋ ମା ନୁହଁ?
ହଁ,
ମା ମନେ କରି ଚଳିଯା।
ବୁଝେଇଦେଲି ମତେ।
ମନକୁ ବୁଝେଇଲି, ମୁଁ ତ ପଦାରେ ବୁଲୁଛି, ମନକୁ ବୁଝେଇଦେଲି, ଯାହା ହଉ ମା ମୋର
ଆଚ୍ଛା, ପାଇଗଲ।
ପାଇଗଲି।
ଆଚ୍ଛା,
ହଁ, ପୁଣି ତ ପାଲାକୁ ଗଲେ, 8 ଦିନ ପରେ ଆସିଲା ବେଳକୁ ମୋ କୋତରୀ ଆଉ ଜଗତରେ ନାହିଁ।
ହଁ, କୋତରି କିଏ?
ମୁଁ ଯାହାକୁ ହେଇଛି, ମୋତେ ଯିଏ ହେଇଛି,
କଣ କଣ
କଣ ତମେ ପରା କରିଥିଲ ମଧ୍ୟ ସ୍ତ୍ରୀ ହେଇ, ହଁ, ମୋ ସ୍ତ୍ରୀ ଆଉ ଜଗତରେ ନାହିଁ।
ବାହାଘର ମରିଗଲା?
ଆଜ୍ଞା କାନ୍ଦିଲି, ମା ମଲା ବେଳେ ଯେତିକି କାନ୍ଦିଲି, ବାପା ମଲା ବେଳେ ଯେତିକି କାନ୍ଦିଲି, ସ୍ତ୍ରୀ ଯେତେବେଳେ ମରିଗଲା ମୁଣ୍ଡରେ ଏଣ୍ଡୁରି ବନ୍ଧରେ ଢୁକିନି ମୁଣ୍ଡ ପିଟିଦେଲି।
ଆଚ୍ଛା,
ହଁ, ଏରୁଣ୍ଡି ଏରୁଣ୍ଡି କଣ କହୁଛି? ଏଣ୍ଡୁରି ବନ୍ଧ।
ଏରୁଣ୍ଡି ବନ୍ଧୁକୁ କହୁଛି ଏଣ୍ଡୁରି ବନ୍ଧ।
ସେଇଟା କୋଉ ବନ୍ଧ ଇରେ?
ଏରୁଣ୍ଡି ଏରୁଣ୍ଡି।
ଯେତେବେଳେ ସ୍ତ୍ରୀ ଚାଲି ଯାଇଛି ଏପଟ ସେପଟ ପାଟି ମୋର ହେଇଯାଉଛି, ମୁଣ୍ଡ ବାଡେଇଲି ଆଜ୍ଞା।
ହଁ
ଆଜ୍ଞା ସାହି ପଡ଼ିଶାରେ ଏତେ ସବୁ ମାନେ ସ୍ତ୍ରୀ ଲୋକ ଅଛନ୍ତି, କେହି କହିଲେନି ପ୍ରବୀର ତୋ ସ୍ତ୍ରୀ ପରି ଆମେ, ତୁ କାନ୍ଦେ ନା।
ହଁ,
କେହି ବାପା ମା ମଲା ବେଳକୁ ସମସ୍ତେ ଆସି ପଳେଇ ଆସି କହିଥିଲେ, ଏଠି କାନ୍ଦିଲା ବେଳକୁ କେହି କହିଲେନି ତୋ ସ୍ତ୍ରୀ ପରି।
ଚୁପ୍। ହଁ, ଥାଇକିନା ଲଗେଇବି।
ମୋ ମୁହଁରେ ଆଉ ପାଣି କିଏ ଦବ?
ନା।
ଶେଷ ବେଳେ ଗୋଟା କାଳିଆ କୁତିକି ରଖିଛି, ସେଇ ମୋ ମୁହଁକୁ ମୁହଁରେ ପାଣି ଦବ ଆଜ୍ଞା।
ପର ନାରୀ ମାତୃବତ୍।
ସତେ ନା?
କହୁଛି କେହି କହିଲେନି ଆମେ ମାନେ ହଉଛୁ ତୋ ସ୍ତ୍ରୀ ବୋଲିକି।
ଆଉ
ଏଇଟା ଏଡ଼େ ଚଣ୍ଡାଳ।
ତୋତେ ଡାକୁଛି କେତେ ମୁଁ
ବସ୍। ନଡ଼ିଆ ଖାଇ ତତେ ଡାକୁଛି କେତେ ମୁଁ।
ଆତୁର ହୋଇ ନଡ଼ିଆ ଖାଇ।
ହଉ ସହଜେ ତ ଏକବିଂଶ ପାଲାର ବିଧାନ, ଯାହା ଯାହା ବାବୁ ମୋର କଲେ ଆୟୋଜନ, ଦୟା ରଖିଥାନ୍ତୁ ବାରେ ସତ୍ୟ ନାରାୟଣ, ଇଏ ବାବୁଙ୍କର ମନସ୍କାମନା କରିବେ ପୂରଣ, ଇଏ ଦୟା ରଖିଥାନ୍ତୁ ମୋର ବାବା ବାସୁଦେବ, ପିଲାଟିର ଭବିଷ୍ୟତ ମଙ୍ଗଳ ହୋଇବ, ଇଏ ମା ଦୟାମୟୀ ମୋର ଦୟା ଢାଳିଥିବ, ଇଏ ଜୀବନରେ ବହୁ ବିଦ୍ୟା ଲାଭ ସେ କରିବ, ଇଏ ଦୟା ରଖିଥାନ୍ତୁ ମୋର ପ୍ରଭୁ ବନମାଳୀ, ଇଏ ଶଙ୍ଖରେ ପୁରାଇ ପାଣି ଚକ୍ରେ ଥିବ ଛାଇ, ସମସ୍ତଙ୍କ ନିକଟରେ ଲାଗିଯାଏ ଅଳି, ଇଏ ଦୟା କରିଦେବେ ବାପା ହରି ବୋଲ ତାଳି, ଏ ଆନନ୍ଦରେ ମା ମୋର ହୁଳ ହୁଳି ଦେବ, ତାର ସଙ୍ଗେ ପିଲା ମୋର କର ତାଳି ଦେବ, ଇଏ ହରିବୋଲ ହୁଳ ହୁଳି ଏକ ସ୍ୱରେ ଥିବ, ଇଏ ସ୍ଥାନରୁ ଦୁଃଖ ସର୍ବ ଛାଡି ପଳାଇବ।
ଆରେ ଡାକୁଛି କେତେ ଡାକୁଛି କେତେ ଦେବର ଡାକୁଛି କେତେ ମୁଁ, ଡାକୁଛି କେତେ ମୁଁ, ଡାକୁଛି କେତେ ମୁଁ ଆତୁର, ଡାକୁଛି କେତେ ମୁଁ ଆତୁର ହୋଇ
ଏଇ ଭାଗ୍ୟବାନ ସିନା କିଏ ଭାଗ୍ୟ ଫଳ ଲଭେ, ଇଏ ଅଭାଗା ଲଭେ ଅସୀମ, ଏଇ ସାଗର ମନ୍ଥନେ କେଶବ କମ, ସାଗର ମନ୍ଥନେ କେଶବ।
ଲଭେ।
ହ୍ୟାଲୋ ହ୍ୟାଲୋ, ବିଶେଷ ଘୋଷଣା।
ଆଉ କଣ କାଲି ଏଠି ପାଲା ହବ ନାଇଁ?
ନାଇଁ, ଚାଲ।
ବାବାରେ ଆଗକୁ ଯିବା।
ହଁ ହଁ,
ଦୁଇ ପଦ ବିଷୟବସ୍ତୁର କଥା କଥା ବୋଲିକି ଏତିକି ଦୁଇ ପଦ ବିଷୟବସ୍ତୁ।
ବାବା
ଆଜିର ବିଷୟ
ଏଇଠୁ ଆମର ନାଟକ ଆରମ୍ଭ ହେବାକୁ ଯାଉଛି, ମହାନ ପାରିବାରିକ ସାମାଜିକ ନାଟକ। ଆଇଲ ଲୋ ଆଇଲ ଲୋ, ହେଇ ହେଇ ଶିବାନୀ, ହେଇ ହେଇ ଶିବାନୀ। ଆଜି ହାଇଲାଇଟ କରିବ ମହାନ ପାରିବାରିକ ସାମାଜିକ ନାଟକ ପାହାଡି କନ୍ୟା ସେନ୍ତେରି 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 ସେନ୍ତେରି। ଆଇଲ ଲୋ ଆଇଲ ଲୋ।
କେହି ଇକୋ ଦେଇନାହାନ୍ତି। ପାହାଡି କନ୍ୟା ସେନ୍ତେରି ନୁହଁ, ମୋଟିଟା ଆଜି ଗାଅ।
ନାଇଁ, ମୋଟି ଆମର ଆଜି ରିହର୍ସାଲ ହେଇନଥିଲା, ଦିନରେ ଆଜି ପତଳି ରିହର୍ସାଲ ହେଇଥିଲା। ସେନ୍ତେରି
ଆରେ ଆକୁ ଏ ପାଲା ବାଲା ସବୁ ପାଲା ଗାଆନ୍ତି ବାପା। ଇଏ ବିଷୟବସ୍ତୁ କୋଉ ପୁରାଣରେ ଅଛି?
ହଁ, ବିଷୟ ଚେଞ୍ଜ କର।
ଚେଞ୍ଜ କର।
କୋଉ ବିଷୟ ଜାଣିନୁ?
କୋଉଟା?
ଖୋଲା ପେଣ୍ଡାଲ ମେଲା ବହି, ହେଲେ ହେଲା ନହେଲେ ନାହିଁ।
ସେଇଟା ବି ଭଲ।
ଇଏ ଆହୁରି ବୁଦ୍ଧିଆ।
ଖୋଲା ପେଣ୍ଡାଲ ବା ମେଲା ବହି, ହେଲେ ହେଲା ନହେଲେ ନାହିଁ।
ଖୋଲା ପେଣ୍ଡାଲ।
ଆଉ କଣ? ପଣ୍ଡିତ ଘର ବାଛୁରୀ।
ହଁ, ତମେ ଦୁଇ ଜଣ ପାଟି ଚୁପ୍ କରି ବସିଲେ ପାଲା ଭଲ ଲାଗିବ।
ହଁ, କର କର। ହିସାବରେ ଆମ ଦି ଜଣଙ୍କର ସମ୍ପର୍କ ଅଛି।
ହଁ,
କଣ?
ସିଏ ହଉଛନ୍ତି ମୋ ମାମୁଁ ପୁଅ ସଡୁ।
ହଁ ଭାଇ,
ମାମୁଁ ପୁଅ ଭାଇ ନା ସଡୁ?
ଏମାନଙ୍କର ହିସାବ ଜ୍ଞାନ ନାହିଁ।
ହଁ, ଆଚ୍ଛା।
ହଉ ହଉ ବାବା, ଆପଣମାନେ ଆଜି ଟିକେ ଲକ୍ଷ୍ୟ କରିବେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ସମୁଦ୍ରର ଗୋଟିଏ କନ୍ୟା, ସେ ଆଜ୍ଞା ସମୁଦ୍ର କୂଳରେ ପାଣି କେନ୍ଦୁରି ଫଳ ଗୁଡାକୁ ଧରି ଖେଳୁଛି।
ହଁ, ସେ ଝିଅଟି ଖେଳୁଛି,
ସେ ଝିଅଟି ପାଣି କେନ୍ଦୁରି ଫଳ ଗୁଡାକୁ ଧରି ଖେଳୁଛି।
ସେ କାଝିଅ। ହଁ ହଁ, ଇରେ ସମୁଦ୍ର କୂଳେ ଏକାକିନି ଖେଳୁଛି ଝିଅଟିଏ।
ଏକାକିନୀ ନାରୀଟିଏ, ଯୌବନ ପ୍ରାପ୍ତ ନାରୀଟି ବାବା, ଅତି ସୁନ୍ଦରୀୟ ନାରୀଟି, ଅତି ମନୋହରୀ ନାରୀଟିଏ।
ହଁ, ଓହୋ, ଆଚ୍ଛା। ହଁ,
ଆଜି ଖେଳିଥିବା ସମୟରେ ବାବା କଣ?
କାଝିଅ, ସେ କାଝିଅ କାଛୁଆ ସେଇଟା।
ସେଟା କାଛୁଆ। ହେଇ,
ଆରେ କା ଝିଅ, କା ଝିଅ କଣ?
ହଁ, କହିଦଉନା।
କାଛିଅ କାଛୁଆ।
ସେ ଝିଅଟିର ନାମ ହଉଛି ମୀନ କନ୍ୟା।
ମୀନ କନ୍ୟା, ତା ନାଁ କଣ?
ସେ କାହାର ଝିଅ? ସାଗରର ଝିଅ।
ହେ ସାଗର।
ତାର ନାମ ହଉଛି ସାଗରିକା।
ଦେଖିବାକୁ କେମିତିଆ? ବୁଟୁଫୁଲ।
ବୁଟୁଫୁଲୁ।
ବ୍ୟୁଟିଫୁଲ।
ଆରେ ବ୍ୟୁଟିଫୁଲ।
ହଁ, ସେଇ ଫୁଲ।
ତୋର ଇଂଲିଶ ହଉନି, କହୁଛୁ କାଇଁ?
ମୋର ହବନି। ଆରେ ହେ।
ବାବା, ସେ ନାରୀଟି ଅତି ସୁନ୍ଦରୀୟ, ଅତି ରମଣୀୟ, ଅତି ରୂପବତୀ ନାୟିକାଟିଏ, ଗୁଣବତୀ ସୁଶୀଳା ନାରୀଟିଏ।
ଗୁଣବତୀ ବା।
ପାଣି କେନ୍ଦୁରି ଫଳ ଗୁଡାକ ଧରି ଭ୍ରମଣ କରୁଛି ସମୁଦ୍ର କୂଳରେ ଝିଅ ସାଗରିକା।
ଆଚ୍ଛା ଆଚ୍ଛା।
ହଠାତ୍ ଏଇ ସମୟରେ ଆକାଶ ମାର୍ଗରୁ ସୂର୍ଯ୍ୟ ନାରାୟଣଙ୍କର ଏ ନାରୀ ଉପରେ ଲକ୍ଷ୍ୟଟା ପଡ଼ିଛି।
ଇଏ ମର୍ତ୍ତ୍ୟରେ ଖେଳୁଛି, ସ୍ୱର୍ଗର ପୁଣି ନଜର ଆସିଲା ମର୍ତ୍ତ୍ୟକୁ।
ହଁ, ସୂର୍ଯ୍ୟ ନାରାୟଣ ବ୍ରାହ୍ମଣ ବେଶକୁ ଧାରଣ କରି ମର୍ତ୍ତ୍ୟପୁରର ସମୁଦ୍ର କୂଳ ନିକଟରେ ପହଞ୍ଚିଗଲେ। ଦେଖିଲେ ଏ ନାରୀଟି କେତେ ସୁନ୍ଦର ଦେଖାଯାଉଛି ମ।
ଆଉ କଣ?
ଆପଣମାନଙ୍କର କବି ହେଲେ ବାଙ୍କାନିଧି ଦାସ। ଚିନ୍ତା କରୁଛନ୍ତି ସୂର୍ଯ୍ୟ ନାରାୟଣ।
ଆଚ୍ଛା।
କହିଲେ ଏ ନାରୀଟା ବାବା କେଡ଼େ ସୁନ୍ଦର ଦେଖାଯାଉଛି ମ।
ବାବା,
ଇଏ କିଏ? ଇଏ କିଏ?
ତମେ ଯାହା ନା କହିଲ ସେଇ ସେଇ।
ଇଏ ସୂର୍ଯ୍ୟ।
ଆଉ ବ୍ରାହ୍ମଣ ରୂପ ଧରିକି ଆଇଛନ୍ତି।
ସୂର୍ଯ୍ୟ କଣ ଏମିତି ମୁଣ୍ଡରେ ଖାଲି ଏମିତି ହାତ ମାରୁଥିଲେ?
ରସିକିଆ, ରସିକିଆ।
ସେ ଷ୍ଟାଇଲ ଚେଞ୍ଜ କରୁଛନ୍ତି।
ଆଚ୍ଛା।
ମାନେ ରସିକିଆ ସୂର୍ଯ୍ୟ।
ଆଚ୍ଛା, ସୂର୍ଯ୍ୟ ନାରାୟଣ
ତୁମର ଶକ୍ତି କେତେ?
ଦେଖିଦେଇ ବିଚାର କରୁଛନ୍ତି। ବାଙ୍କାନିଧି ଦାସ ପ୍ରମାଣ କଲେ, କଣ କହିଲେ? କହିଲେ ଏ ନବ ନବୀନା ଗୋରୀ ଏ କାହା ନାରୀ ହୋଇବ ରେ, ଏ ନବ ନବୀନା
ଗୋରୀ
କାହା ନାରୀ ହୋଇବ ରେ, ଏ ନବ ନବୀନା ଗୋରୀ କାହା ନାରୀ ହୋଇବ ରେ,
ଏ ନବ ନବୀନା ଗୋରୀ।
ପୂର୍ବ ଶିବ ସେବିଥିଲେ,
ଆରେ ପୂର୍ବ ଶିବ ସେବିଥିଲେ,
ପୂର୍ବ ଶିବ ସେବିଥିଲେ,
ପୂର୍ବ ଶିବ ସେବିଥିଲେ,
ଆ ବାଳା କର ଧରିବ ଏ ନବ ନବୀନା ଗୋରୀ
କାହା ନାରୀ ହୋଇବ ରେ, ଏ ନବ।
ବାବା, ଏ ଯେଉଁ ନବ ନବୀନା କାହା ନାରୀ ହୋଇବ ନା, ଯିଏ ପୂର୍ବରୁ ଶିବଙ୍କୁ ସେବା କରିଥିବ ସେଇ ପୁରୁଷ ଏ ନାରୀର ହସ୍ତକୁ ଧରିବ। ହେଲେ ଏ ନାରୀଟା କେମିତି ଚାଲୁଛି? ଏ ନାଗରୀ ସୁମଜା କଟି ଡମ୍ବରୁ ସରୁ
ଡମ୍ବରୁ ସରୁ ଅଣ୍ଟାଟି,
ଡମ୍ବରୁ ସରୁ ଏଇ ନାଗରୀ ସୁମଜା କଟି ଡମ୍ବରୁ ସରୁ ଅଣ୍ଟାଟି,
ଡମ୍ବରୁ ସରୁ ଅଣ୍ଟାଟି, ଡମ୍ବରୁ ସରୁ ଅଣ୍ଟାଟି,
ଚାଲିଲେ ପଡ଼ଲେ ଉଠି,
ଆରେ ଚାଲିଲେ ପଡ଼ଲେ ଉଠି,
ଚାଲିଲେ ପଡ଼ଲେ ଉଠି,
ଚାଲିଲେ ପଡ଼ଲେ ଉଠି,
ଏ ହଜିବ ନା ଭାଜିବ ରେ,
ଏ ନବ ନବୀନା ଗୋରୀ କାହା ନାରୀ ହୋଇବ। କଚାଡି ପକଉଛ ଖାଲି ଆଉ।
ଏ ନବ ନବୀନା।
ହେ ସୁନ୍ଦରୀ, I love you.
ଚୁପ୍।
ଏ ଥୁକୁଲୁ, କଣ ଏମିତି ରାଗୁଛ?
ହେ।
ଆସ।
ମାମୁଁ ଡାକ, ମାମୁଁ।
ଆ କଣ ଚାହୁଁଛ କିଛି କହୁନ? ଆସ।
ମାମୁଁ।
I love you ସୁନ୍ଦରୀ।
ହଁ।
ମୁଁ ବହୁତ ବାଟରୁ ଆସିଛି।
ଆଉ କଣ?
ତୁମ ରୂପ ଲାବଣ୍ୟରେ ମୁଁ ମୁଗ୍ଧ ହୋଇଛି।
ହଁ।
ମୁଁ ତମକୁ ଗ୍ୟାରେଜ କରିବାକୁ ଚାହେଁ।
ଆରେ ମ୍ୟାରେଜ କହୁନି, ମ୍ୟାରେଜ କହୁନି, କହୁଛି ଗ୍ୟାରେଜ।
ଗ୍ୟାରେଜ କରିବ।
କଣ ସେଇଟା?
ଆରେ ମୁଁ ତୁମକୁ ମ୍ୟାରେଜ କରିବାକୁ ଚାହେଁ।
ସେଇ ଗୋଟାକ ହଁ।
କହୁଛି ଗ୍ୟାରେଜ କରିବ। କସାଇ।
ଇରେ ହେଇ, ମୋ ମନ ତ କଣ କଣ ହେଇଯାଉଛି, ଭୁଲ ଚୁଲ ହେଇଯାଉଛି ଆଉ।
ଆଚ୍ଛା।
ଆସ ସୁନ୍ଦରୀ।
ହଁ।
ମୋ ପାଖକୁ ଆସ ସୁନ୍ଦରୀ। ଲୋ ବୋଉଲୋ।
ଏ ତ ଚାକିରି ପଳେଇବ ହେ, ହେ।
ଏଇ, ଚାକିରି ପଳେଇବ ମୋର।
ଚାକିରି ପଳେଇବ ଏମିତି ହନା।
ଏଇ ପାଟେ ଭୁଲ ହଉଛି କିରେ ମୋର ଆଜି?
ଆଏ ପାଟ ବଢିଆ ହଉଛି।
ପାଟ।
ସମସ୍ତେ ଆକୁ ଆଜି ସୁନ୍ଦରୀ ଭଳିଆ ଯେତେବେଳେ ଦେଖା ଯାଉଛନ୍ତି, ଆ ପାଟେ ଆଜି ଭୁଲ ହବ ନା? ଆ ପାଟେ ଆଜି ବଢିଆ ହବ।
ବଢିଆ ବଢିଆ ପାଠ।
କିଏ ତୁମେ ଏଠିକି ଆସିଛ? ମୋ ନିକଟରୁ ତୁମେ ଫେରିଯାଅ।
ଏ ରୋଲ।
ରୋଲର ଚେଞ୍ଜ।
ଆଚ୍ଛା, ଆଜି ସୂର୍ଯ୍ୟ ନାରାୟଣ ଡାକୁଛନ୍ତି, ହେ ଅପରୂପା, ହେ ନାୟିକା, ହେ ସୁନ୍ଦରୀ, ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ସାଙ୍ଗେ ସାଙ୍ଗେ ପାଟ ଚେଞ୍ଜ କରିଦେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ କହିଲେ?
ଆଚ୍ଛା, କଣ କହିଲେ?
ନବ କିଶୋରୀ ବିମ୍ବାଧରୀ
କି ଷ୍ଟୋନ ଇରେ ବାରି।
ହେ ଗୋରୀ,
ଗୋରି କାହିଁକି ମଠାରେ
ଓହୋ, ମୁଁ ଗୋରି ନୁହେଁ।
ଗୋରୀ କାହିଁକି ମୋଠାରେ ଉଣାରେ, ନବ କିଶୋରୀ ବିମ୍ବାଧରୀ, ଗୋରୀ କାହିଁକି ମୋଠାରେ, କାହିଁକି ମୋଠାରେ ଉଣାରେ,
ଉଣାରେ ନବ ବିମ୍ବା ଉଣା
ନବ କିଶୋରୀ ବିବାହ
ସରୁଆ କଟି ତ ନବ ଯାଉ, ସରୁଆ କଟି ତ ନବ ଯାଉ, ସଖୀର ତୋଟାରେ ବଳିଛି ମନ, ସଖୀର
ସମୟ ବିତିବ କଥା
କଥା ରହିଯିବ, ସମୟ ସମୟ ବିତିବ, କଥା ରହିଯିବ, ସମୟ କଥା କାଳକୁ ହେବ ପୁରୁଣାରେ, ନବ କିଶୋରୀ ବିମ୍ବାଧରୀ, ଗୋରୀ କାହିଁକି ମୋଠାରେ ଉଣାରେ। ଆପଣମାନଙ୍କର କବି ହେଲେ ନଟବର ଧଳ। ଚୌପଦୀ ଗୋଟିଏ ପଦ କଣ କହିଲେ?
କଣ କହିଲେ?
ଆଜି ନଟବର ଧଳ ପଦେ କହିଲେ।
ଆଚ୍ଛା,
ସୂର୍ଯ୍ୟ ନାରାୟଣ ଡାକୁଛନ୍ତି, ଏ ବାରି ଜାଖି, ଏ ବାରି ଜାଖି ବିମ୍ବା ଧରି, ଏ ଧରି ନିଅ କୋଳ କରି, ବାରି ଜାଖି ବିମ୍ବା ଧରି ନିଅ, ହେଇ ବାରି ଜାଖି ବିମ୍ବା
ଓହୋ, ଧରି ଧରି ନିଅ କୋଳ କରି, ଧରି ଧରି ନିଅ କୋଳ କରି,
କରିନ୍ଦ୍ର ଗତି ନ, ଇଏ କରିନ୍ଦ୍ର ଗତି ନ, ସୁନ୍ଦରୀ ବାରି ଜାଖି ଧରି ନିଅ କରି।
ଧରି ଧରି ନିଅ କୋଳ ତମେ ମତେ ଶୁଅନା,
ଶୁଅନା ହେ ବାବା, ଆଜି ଦୁଇ ଜଣଙ୍କର ମନ ମିଳି ଯାଇଛି।
ମତେ ସରମ ଲାଗତା। ହା ହା ହା।
ଯେତେବେଳେ ବାବା ଦୁଇ ଜଣଙ୍କର ମନ ମିଳି ଯାଇଛି, ବିବାହଘର କାର୍ଯ୍ୟ ସରିଯାଇଛି।
ଆଚ୍ଛା,
ବିବାହଘର କାର୍ଯ୍ୟ ସରିଯିବା ପରେ ସ୍ୱାମୀ ସ୍ତ୍ରୀଙ୍କର ମନ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କର ମନ ମିଳିବା ପରେ ଆଜି ମାନବ ଯଦି ହେଇଥାନ୍ତେ, ମାନବୀ ଗର୍ଭରୁ 10 ମାସ 10 ଦିନ ଲାଗିଥାନ୍ତା ପିଲାଟିଏ ଜନ୍ମ ହେବା ପାଇଁ।
ପରେ ଜନ୍ମ ହବା ପାଇଁ।
କିନ୍ତୁ ସୂର୍ଯ୍ୟ ନାରାୟଣ ହଉଛନ୍ତି ଦେବତା।
କିନ୍ତୁ
ଦେବତା ଦେବତା।
ଦେବତାଙ୍କର ଅଂଶରୁ ସାଗରିକାଙ୍କର ଗର୍ଭରୁ 10 ଦଣ୍ଡ ସମୟ ମଧ୍ୟରେ ସାଗରିକାଙ୍କ ଗର୍ଭରୁ ଗୋଟିଏ ନବଜାତ ଶିଶୁ କନ୍ୟା ଜନ୍ମ ହେଲା।
ଅକ୍ଷୟ ହେଇତିନି ନାଥ,
ଏଇ କ୍ୟାମେରା ଦେଖା,
ହଁ
ଏ ଦେଖିଲ
ହଁ
କେଡ଼େ ସୁନ୍ଦର ଛୁଆଟିଏ ଜନ୍ମ ନେଇଛି,
ଏଇ ଛୁଆ ଟିକେ ଦେଖା।
ହଁ
ଦେଖିଲ।
ଇଆଡ଼େ ଇଆଡ଼େ ଦେଖା, ସାଡ଼େ କୁଆଡ଼େ ଘାଣ୍ଟିଆ ଦେଖା, ଇଆଡ଼େ ଦେଖା।
ହଁ ଓ
ବୁଲିଲେ ଦେଖାଉନି,
ନାଇଁ, ଇଆଡ଼େ ଇଆଡ଼େ ଦେଖନ୍ତୁ, ସମସ୍ତେ ଦେଖିବେ ନା।
ତମେ ଆଗେ ଦେଖିଲ। ହେଇ ଦେଖିଲ କେଡ଼େ ସୁନ୍ଦର ହେଇଛି।
ହଁ, ବହୁତ ସାରା
ଏ ଗୋଡ଼ କାଇ ଛନ୍ଦିଛି ଦେଖିଲ।
ଗାଈ ଛନ୍ଦିଛି।
ଏଇ ତା ମା ପରା ନେଇନଥିଲା ସେ ଟୀକା,
କି ଟିକା? କୋଉ ଟିକା? ପୋଲିଓ।
ପୋଲିଓ ନେଇନଥିଲା ବୋଲି।
ଆଲେ ମାମୁ,
ହେଇ ତମେ ଦୋକାନକୁ ଯାଇକି ଲୁଣ 500 ଆଣ, ଆ ଦିହରେ ବୋଳା ହେଲେ ମୁଁ ଚାଟିବି,
ହଁ, କାହିଁକି
ସେ କଣ ଗୋରୁ?
ମୋ ଛୁଆ ଟାଣେ ହବ।
ବାପା କହୁଛି ଲୁଣ ଲଗେଇ ଦିଅ ଚାଟିବି। ଆମ ଭାଇଙ୍କ ରାମେଶ୍ୱର ଭାଇଙ୍କ ଦୋକାନକୁ ପଳା, ସେଇଠି ଲୁଣ ଅଛି, ଆଣିକି ଲଗେଇକି ଚାଟିବୁ। ମୂର୍ଖ,
ତାଙ୍କର ଦୋକାନ ବନ୍ଦ କଲେଣି, ସିଏ ଆଉ ଦେବେନି।
ହେ ଲୁଣ ଦେବେନି
ଦେଖୁନା ତମରି ଫେସ,
ମୋରି ଫେସ୍।
ହେଇ ତମରି ମୁହଁ, ତମରି ନାକ, ତମେ କାନ୍ଧରେ ବସା ସ୍ୱାମୀ।
ତମ ହାତ ଏ ତା ଆଖି ଦିଟା କେଡ଼େ ସୁନ୍ଦରିଆ ଦେଖାଯାଉଛି।
କହୁଛି କାନ୍ଧରେ ବସା।
ଏମିତି ମନ ହଉଛି ଜାଣିବୁ ତା ଆଖିରେ ଡାମ୍ଫଣ ପୁରେଇ ଦିଅନ୍ତି।
ଏଇଟା ମଣିଷ ନା ନୃଶଂସ?
ଏଇଟା ନୃଶଂସ ମଣିଷରେ ବାବା। ବିଶ୍ୱ ସଂସାରରେ ଯଦି କେହି ଅଛନ୍ତି,
ଇଏ ଗୋଟିଏ
ହଁ ହଁ,
ଏଇ ପୁଅଟି ନୃଶଂସ।
କହୁଛି ଆଖିରେ ଡାମ୍ଫୁଣ ମାରିଦବ, ଇରେ ଆଖିର ବ୍ଲେଡ ଖାଲି ବୋହିଯିବ।
ମାରିଦେବି।
ନିଅ ତମେ ଧର।
ହର ସାଗରିକା, ଏ ଝିଅକୁ ମୁଁ ସାଙ୍ଗରେ ନେବିନି।
ହଁ, କାହିଁକି? ତମେ କିଏ?
ମୁଁ ହଉଛି ସୂର୍ଯ୍ୟ ନାରାୟଣ।
ତୁମେ ସୂର୍ଯ୍ୟ ଆସିଥିଲ?
ତୁମ ରୂପ ଲାବଣ୍ୟରେ ଆକୃଷ୍ଟ ହୋଇ ମୋର ତୁମକୁ ବିବାହ କରିବାର ଏକାନ୍ତ ଗୋଟିଏ ମାର୍ଗ ଥିଲା, ତୁମ ସହିତ ସମ୍ପର୍କ, ଯୋଉଟା କି ମୋ ମନର ଅଭିଳାଷ ପରିପୂର୍ଣ୍ଣ ହେଇସାରିଛି।
ହଁ ହଁ, ତା ମାନେ ଏ ପିଲାକୁ ତୁମେ ନବନି?
ନା,
ତମେ ସିଆଡୁ କୁଆଡେ କାହିଁ ନବ?
ମୁଁ ଯିବି ସ୍ୱର୍ଗକୁ।
ତୁମେ ମର୍ତ୍ତ୍ୟରେ ରହିବନି?
ନା।
ଆମେ ଭଲ ଜାଗା ଦେଖିକି କୋଉଠି ଗୋଟେ ସ୍କୁଲରେ ଛୁଆକୁ ପାଠ ପଢେଇବା, ଭଲ ମଣିଷ କରିବା। ତମେ ଆଉ ସ୍ୱର୍ଗକୁ ନ ଯାଇ ମୋରି ପାଖରେ ରୁହ ନାଥ।
ନା,
ମୁଁ ହଉଛି ସାଗରିକା।
ଅସମ୍ଭବ।
ମୁଁ କଣ ଅସୁନ୍ଦରୀ?
ଠାକୁର।
ନାଇଁ, ତୋ ପାଦ ଗୁଡା ବଢିଆ ସୁନ୍ଦର ପାଇଛୁ।
ହଁ,
ଜାଣିବୁ, ଆଙ୍ଗୁଠି ଗୁଡା ଯେମିତି ସାରୁ ମୁଣ୍ଡା ଭଳିଆ ହେଇଛି।
କହିଲା ସାର୍।
ହେଲେ ସାଗରିକା, ଏ ଝିଅଟିକୁ ମୁଁ ସ୍ୱର୍ଗକୁ ନେବିନି, ଯାଉଛି।
ହଁ, ମୁଁ ଆସୁଛି ସାଗରିକା।
ହେଲେ ସ୍ୱାମୀ, ଏ ଝିଅଟାର ଦାୟିତ୍ୱକୁ କିଏ ବହନ କରିବ?
କଣ ହେଲା? ତୁମେ ଯେତେବେଳେ ମା, ଏ ଛୁଆର ଦାୟିତ୍ୱ ତୁମେ ନବ।
ଇଏ ସମାଜ ମତେ ପଚାରିବ ତା ବାପାର ପରିଚୟ କଣ, ସେତେବେଳେ ମୁଁ କି ଉତ୍ତର ଦେବି?
ହଁ ହଁ, କି ପରିଚୟ ଦବ?
ହଁ,
ସେ କଥା ତୁମେ ଜାଣିଥିବ। ଇଏ ମର୍ତ୍ତ୍ୟର ମାନବୀ କନ୍ୟା କେବେ ସ୍ୱର୍ଗକୁ ଯାଇପାରିବନି।
ହେଲେ ଆପଣ କଣ ଜାଣିନାହାନ୍ତି, ଗୋଟିଏ ନାରୀ ପକ୍ଷେ ଅବିବାହିତ ଜୀବନରେ କନ୍ୟାଟିକୁ ଜନ୍ମ କରିବା କେତେ କଷ୍ଟ।
କୋଉ କଥା? ହଁ,
ସମସ୍ତେ ମତେ କଳଙ୍କିନୀ ବୋଲି କହିବେ, ନିନ୍ଦା ଦେବେ।
ମାନେ କଣ?
ସ୍ୱାମୀ, ଆପଣ ଏ ଝିଅକୁ ନେଇଯାଆନ୍ତୁ, ମୋତେ ନ ନିଅନ୍ତୁ ନାହିଁ।
ହଁ, It is quite impossible, no never.
ବାପର ଇଂରେଜୀ।
କଦାପି ଏ ଝିଅ ସ୍ୱର୍ଗକୁ ରାଜ୍ୟକୁ ଯାଇପାରିବନି। ଏ ମାନବୀ କନ୍ୟା କେବେ ସ୍ୱର୍ଗକୁ ଯାଇପାରିବନି।
ହେଲେ ସ୍ୱାମୀ,
ରହିଲା ଝିଅ, ମୁଁ ଆସୁଛି, ବାଏ। ବାବୁ, ତମେ ସାକ୍ଷୀ ଥବ। ଏ ଛୁଆକୁ ମୁଁ ଛାଡ଼ିକିରି ଗଲି ତାର ମା ନିକଟରେ।
ହେଇ ହେ, ତାକୁ କହ ଟିକେ ବସୁ, ସେ କେତେବେଳୁ ଠିଆ ହେଲାଣି, ତା ଗୋଡ କଣ ହେଇଗଲାଣି।
ମୁଁ ଆସୁଛି। ବସନ୍ତୁ ବସନ୍ତୁ ସାର୍, ବସନ୍ତୁ।
ଭାଇ ପାଡ଼ି କରନା।
ନାଇଁ, ଆରେ କଣ ଢୋଲ?
ସୂର୍ଯ୍ୟ ନାରାୟଣ କହିଲେ ମୁଁ ଯାଉଛି, ବାଇ,
ଆଉ ନୁହଁ କଣ ବସମ କହୁଛି?
ବସ। କହିଲା
ଡରୁଛି ନା କଣ ତମକୁ?
ମୋ ବାବା, ଆଜ ସାଗରିକା ନିକଟରେ ସୂର୍ଯ୍ୟ ନାରାୟଣ ପିଲାଟିକୁ ଛାଡ଼ି ଦେଇ ଚାଲିଗଲେ।
ହଁ ହଁ, ଚାଲିଗଲେ।
ଆଜି ଚିନ୍ତିତା ନାରୀଟିଏ ବିଚାର କରୁଛି, ମୁଁ କଣ କରିବି?
ହଁ
କୌଣସି ମା ତା ପିଲାଟାର ତଣ୍ଟି ଚିପିକୁ କେବେ ମାରି ପାରିବନି, କୌଣସି ମା ତା ପିଲାଟାକୁ ବାପା କେବେ ମାରି ପାରିବନି।
ନା, ହଁ,
ନା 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 ନା,
ସେ ଯେତେ ଦୁର୍ଦାନ୍ତ ନାରୀଟିଏ ହେଇଥାଉ, ପିଲାଟା ଯେତେ ଖରାପ ହେଇଥାଉ। ଡକ୍ଟର ମାୟାଧର ମାନସ,
ଆଚ୍ଛା, ମାନସିଂ କହିବି, ମାନସିଂ।
ମାନସିଂ କଣ ଲେଖିଲେ?
ଡକ୍ଟର ମାୟାଧର ମାନସିଂ କହିଲେ ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
ଛୋଟା କଣା ଅନ୍ଧ,
ଏ ପୁଅ ହେଉ ପଛେ ଛୋଟା କଣା ଅନ୍ଧ,
ଛୋଟା କଣା ଅନ୍ଧ,
ଏ ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ପୂର୍ଣ୍ଣିମାର ଚାନ୍ଦ।
କହିଲେ ମା ଆଖିରେ ଛୋଟା ପୁଅଟାକୁ ସିଏ ଯେମିତି ଭଲ ପାଇଲ ମା, ତା ଭଲ ପୁଅଟାକୁ ସିଏ ସେତିକି ଆଦର କରେ। ଯଦି ମା ଭଲ ପୁଅଟାକୁ ଭଲ ପାଇକି ଛୋଟା ପୁଅଟାକୁ ସିଏ ଆଦର ନ କରିବ, ମାର ଯଶ ପତାକାରେ କଳଙ୍କ ଲାଗିଯିବ। ମାର ହୃଦୟଟା ଭାରି ପବିତ୍ର। ମା ସବୁବେଳେ ସମସ୍ତଙ୍କୁ ବାବା ସମାନ ଦୃଷ୍ଟିରେ ଦେଖେ। ଆଉ ଯୋଉ ଜଗତରେ ପିଲାର ଯଦି ମା ନାହିଁ କି ମାଟିର ପିଲା ନାହିଁ, ବହୁତ ବାପା କଷ୍ଟ ଲାଗେ। ବିଚାର କରନ୍ତୁ, ବଞ୍ଚିବାଟା ଭାରି କଷ୍ଟ ହେଇଯାଏ। ସାଗରିକା ବିଚାର କରୁଛି, ମୁଁ ଯଦି ମରିଯିବି ଇଏ ପିଲାଟା କାଲି ବଞ୍ଚିବ କେମିତି? ମାଟିଏ କେବେ ଚିନ୍ତା କରେ ନା, ହେ ଠାକୁରେ, ଇଏ ସଂସାର ଭିତରେ ମୋ ପିଲାଟା ଥାଉ ଥାଉ ମୋତେ ଆପଣ ମାରି ଦିଅନ୍ତୁ। ବାବା, ଏ କଥାକୁ ଚିନ୍ତା କରିବାକୁ ଯାଇ ଆପଣମାନଙ୍କୁ ଗୋଟିଏ କାହାଣୀ କଥା ଭିତରକୁ ଟାଣି ନେଇଯାଉଛି। ସଂସ୍କାର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ପାଲା ଆପଣଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜି ଏ ସଂସ୍କାର ଓଡ଼ିଆ ଚ୍ୟାନେଲ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, ଏ କଳାକାରମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ଏ କଳାକାରମାନେ ସମୟ ବିତେଇ ଏ ପାଲାକୁ ଏ ବିଶ୍ୱ ସମାଜ ନିକଟରେ ପାଲା ପରିବେଷଣ କରିପାରୁଛନ୍ତି। ସଂସ୍କାର ଓଡ଼ିଆକୁ ସମସ୍ତଙ୍କୁ ସେ ଚ୍ୟାନେଲ ମାଧ୍ୟମର ସମସ୍ତଙ୍କୁ ନାରାୟଣଙ୍କ ନିକଟରେ ମୋର ବିନମ୍ର ଅନୁରୋଧ, ସେମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ। ସଂସ୍କାର ଓଡ଼ିଆ ଚ୍ୟାନେଲ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗାୟିକା ଉତ୍କଳିକା ଘଡ଼େଇ ମୋର କଣ୍ଟ୍ରାକ୍ଟ ନମ୍ବର ଦେଉଛି 9938602806।
ଆଉ ଗୋଟିଏ ନମ୍ବର 9937064412। ସମସ୍ତଙ୍କ ନିକଟରୁ ବିଦାୟ ନେଉଛି। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।